ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରି ବହେ ଛେଚା ଖାଇଛି ଯୁବକ, ଯାହାକି ଯୁବକ ଜଣକୁ ଏକ ଗଛରେ ବାନ୍ଧି ପକାଇ ଉତ୍ତମ ମଧ୍ୟମ ଦେଇଛନ୍ତି ଗ୍ରାମବାସୀ। ଏପରି ଏକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ରାଜ୍ୟ ମୁର୍ଶିଦାବାଦ ଅଞ୍ଚଳର ଜଣେ ଯୁବକ ଗତକାଲି ସନ୍ଧ୍ୟାରେ ଯୁବତୀଙ୍କ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେବେ ଯୁବତୀ ଜଣକ ଏତିକି ବେଳେ ପାଟି କରିବାରୁ କିଛି ଲୋକମାନେ ଆସି ଯୁବକକୁ କାବୁ କରିନେବା ସହିତ ନିର୍ଦ୍ଧୁମ ଛେଚିଥିଲେ।
ସେ ରାତି 2ଟା ହବ ଆସିକି କବାଟ ଖୋଲିଛି, ଏକା ଆମ ଘରେ ଶୋଇଥିଲେ। ବାପା କାକା ଶୋଇ ପଡ଼ିଥିଲେ। ସେ ଘରେ ଢୁକିଛି କବାଟ ଖୋଲିକି, ତାପରେ ସେ କିଛି କରିବା ପାଇଁ ଚେଷ୍ଟା କରିଥିଲା। ପ୍ରାୟ ମୁଁ ଦେଖିକି ଚିଡ଼ି ଉଠିଲି। ଚିଡ଼ି ଉଠିବାରୁ ବାପା କାକା ଉଠି ପଳେଇଲେ ବେଳେ ମୁଁ ତାକୁ ଠିକ ସେ ଦେଖିଛି, ସେ ଏପଟେ ପାଚେରୀ ଚିଲା ମାରିକି ଗଲା। ସେଦିନ ସନ୍ଧ୍ୟାରେ ଢୁକିଥିଲେ, ସକାଳୁ ଫେର ପୁଣି ଆସିକି କାକାକୁ ପଚାରିଲେ ଏପଟ ଦେଇକି କଲେଜକୁ ରାସ୍ତା ଯିବା ପାଇଁ ଅଛି। କାକା କହିଲେ କଣ ପାଇଁ ଗେଟ୍ ଅଛି, ଗେଟ୍ ଦେଇକି ଯିବ, ଏଠି ତ ନାହିଁ, ଏଠି ପାଚେରୀ ଅଛି, ତୁମକୁ କି ଦେଖାଯାଉନି, ଏମିତି କହିଲେ। ଫେର ପୁଣି ଆଜି ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ଆଇଲା ବେଳେ ମତେ ଫଲୋ କରିଥିଲେ। ଫେର ପୁଣି ଡ୍ରେସ ଚେଞ୍ଜ କରିକି ଆଉ ଥରେ ଫଲୋ କରିଥିଲେ। ଫେର ପୁଣି 4ଟା ବେଳେ ଆସିକି ଫଲୋ କରାହେଇଛି। ଘର ପଟେ ସବୁବେଳେ ମତେ ଲକ୍ଷ୍ୟ କରାଯାଉଛି, ମୁଁ ଘରେ ଏକା ରହୁଛି ବୋଲି ଏ କିଛି କରିବା ପାଇଁ ଚେଷ୍ଟା କରୁଥିଲେ।
ପରେ ଏହି ଘଟଣା ସମ୍ପର୍କରେ ଖବର ପାଇ ଶୁଳିଆପଦା ଥାନା ପୁଲିସ ପହଞ୍ଚି ଅଭିଯୁକ୍ତ ଯୁବକ ଜଣକୁ ଗିରଫ କରି ନେଇଯାଇଥିଲେ। କିନ୍ତୁ ଶୁଳିଆପଦା ଥାନାର ଜଣେ କର୍ମଚାରୀ ଘଟଣାଟିକୁ ଅନ୍ୟ ରୂପ ଦେବାକୁ ଯାଇ କେସ୍ଟିକୁ କୋହଳ କରିବାକୁ ଚେଷ୍ଟା କରୁଥିବାର ଏକ ଅଡିଓ ଆମର ହସ୍ତଗତ ହୋଇଛି। ସେପଟେ ଆଇନ ଅନୁସାରେ ପୀଡ଼ିତା ନିଜେ ଘଟଣା ସମ୍ପର୍କରେ ଲେଖିବା କଥା। ଯଦି ସେ ଲେଖା ଜାଣିନାହିଁ, ତାହେଲେ ସେ କ୍ଷେତ୍ରରେ ପୀଡ଼ିତା ଜଣକ ପୁଲିସ ଆଗରେ କହିବ ଆଉ ପୁଲିସ ତାଙ୍କ କଥା ଅନୁସାରେ ଏତଲା ଲେଖିବେ। କିନ୍ତୁ ହସ୍ତଗତ ହୋଇଥିବା ଅଡିଓରୁ ସ୍ପଷ୍ଟ ଜଣାପଡୁଛି ଯେ ପୁଲିସ କର୍ମଚାରୀ ଜଣକ ପୀଡ଼ିତାଙ୍କୁ ଯେଉଁ ଭାବରେ କହୁଛନ୍ତି, ସେହି ଅନୁସାରେ ଲେଖିବା ପାଇଁ ବାଧ୍ୟ କରାଉଛନ୍ତି। ପରେ ଏହି ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଫୋନ୍ ଯୋଗେ ଶୁଳିଆପଦା ଆଇଆଇସିଙ୍କୁ କେସ୍ ନମ୍ବର ଓ ଅଭିଯୁକ୍ତଙ୍କ ବିରୁଦ୍ଧରେ ଲାଗିଥିବା ଆଇପିସି ଧାରା ସମ୍ପର୍କରେ ପଚାରିବାରୁ ସେ ପ୍ରତିନିଧିଙ୍କୁ ଜାଣିନାହାନ୍ତି, ତେଣୁ ଥାନାକୁ ଆସିଲେ ସୂଚନା ପାଇପାରିବେ ବୋଲି କହିଥିଲେ। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଏପରି ସମ୍ବେଦନଶୀଳ ଦୁଷ୍କର୍ମ ଉଦ୍ୟମ ଘଟଣା ଉପରେ ପୁଲିସ କି ପ୍ରକାର ପଦକ୍ଷେପ ନେଉଛନ୍ତି।
ନାଇଁ, ଆମେ ଚୋର କରିନି, ଆମେ କାମ କରେ ମିସ୍ତ୍ରୀ
ତ କଣ ପାଇଁ ତାଙ୍କ ଘରେ ପଶିଥିଲ?
ଆମେ ନିଶାରେ ଥିଲେ।
ବୁଝିପାରିଲନି କିଛି?
ଏମାନେ ଆସିକରି ମୁର୍ଶିଦାବାଦରୁ ଆସିକରି ବିଭିନ୍ନ ପ୍ରକାର ଜାଗା, ବିଭିନ୍ନ ଜାଗାରେ ସେମାନେ କେଉଁଠି କି ଜିନିଷ ଅଛି, କେଉଁଠି ଗାଡ଼ି ଚୋରି କରିବା, କେଉଁଠି ପଇସା ଚୋରି କରିବା, କେଉଁଠି କାହା ଘରେ ଢୁକିକରି କାହା ଝିଅ ବୋହୂ ଉପରେ ନଜର ପକେଇବା, ଏଗୁଡ଼ା ଆଙ୍କର ହେଉଛି ପେସା କାମ, ହେଉଛି ଆଙ୍କର ନାମକୁ କାମ। ଏମାନେ ବାରମ୍ବାର ଆସିକରି ଏଇଗୁଡ଼ା ଇଏ କରୁଛି। ଏଇ ଯେଉଁ ଆମେ ଏଇ ଯେଉଁ ଲୋକଟାକୁ ବନ୍ଧା ହେଇଛି, ଏ ଲୋକଟାକୁ ଆମେ ତ ଏ ଲୋକଟାକୁ ବାନ୍ଧି ରଖିଥିଲେ। ମୁଁ ବର୍ତ୍ତମାନ ପହଞ୍ଚିକରି ପଚାରିଲା ବେଳକୁ ଏମାନେ କହିଲେ ଯେ ଏଇ ସିଷ୍ଟମ୍ ହେଇଛି। ଆଗରୁ ବି ଥରେ ଦୁଇଥର ଆସିଥିଲା, ସେତେବେଳେ ଦୌଡ଼େଇଥିଲେ, ସେ ପାଚିରି ଚିଲା ମାରି ବାହାରି ଯାଇଛି। ପୁଣି ଆଜି ସକାଳୁ ବି ସେ ଝିଅଟାକୁ ଫଲୋ କରିଥିଲେ। ଫଲୋ କଲା ପରେ ସେ ଝିଅଟା ବରାମ ଇଏ କଲାବେଳକୁ ତା ବାପାକୁ କହିଲା, ତା ବାପା ଆସିକରି ତାକୁ ଇଏ କଲାକୁ ସେ ପଳେଇଥିଲା, ଚପଲ ଫପଲ ଛାଡ଼ି ଦେଇ ପଳେଇଥିଲା। ପୁଣି ସନ୍ଧ୍ୟାବେଳେ ଆସିକରି ପୁଣି ତାଙ୍କ ଘରେ ଆହୁରି ଢୁକିଥିଲା। ତାପରେ ଧରା ପଡ଼ିଥିଲା। ଧରା ପଡ଼ିଲା ପରେ ତାକୁ ବାନ୍ଧି ଦେଇଛନ୍ତି ଆମକୁ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।